ଶ୍ରୀ ଗୁରବେ ନମଃ। ଶାରଦା ଶାରଦାମ୍ଭୋଜୋ ବଦନା ବଦନାମ୍ଭୁଜେ ସର୍ବଦା ସର୍ବଦା ଅସ୍ମାକଂ ସନ୍ନିଧିଂ ସନ୍ନିଧିଂ କ୍ରିୟାତ୍। ପିଲେ, ପ୍ରଥମ ଟର୍ମ ପାଇଁ ଥିବା ସମସ୍ତ ବିଷୟର ଅନ୍ତ ଆଜି ହେବ। ଆଜି ଆମେ ଆଲୋଚନା କରିବା ସଭ୍ୟତା ଓ ବିଜ୍ଞାନ ସମ୍ବନ୍ଧୀୟ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଓ ତାର ଉତ୍ତର। ଅଳ୍ପ ଅଳ୍ପ କରି ମୁଁ ତୁମକୁ ପଢ଼େଇବି, ତୁମେ ସେଗୁଡ଼ିକ ଯତ୍ନର ସହ ମନେ ରଖିବା ପାଇଁ ଚେଷ୍ଟା କରିବ ଓ ପରୀକ୍ଷାରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଶିକ୍ଷକଙ୍କୁ, ପରୀକ୍ଷକଙ୍କୁ, ପିତାମାତାଙ୍କୁ ଓ ବିଶେଷ କରି ମୋତେ ଖୁସି କରିବ। ଏହି ଆଶା, ଏହି ଆକାଂକ୍ଷା ନେଇ ମୁଁ ଆଜି ଆରମ୍ଭ କରୁଛି ସଭ୍ୟତା ଓ ବିଜ୍ଞାନ। ଆର ପ୍ରାବନ୍ଧିକ ହେଲେ ବଂଶୀଧର ସାମନ୍ତରାୟ। ତାଙ୍କ ଘର କେଉଁଠି? କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ପଡ଼ା ଗାଁରେ। ପଟ୍ଟାମୁଣ୍ଡାଇ ସହର ଉପକଣ୍ଠରେ ଏହି ବଡ଼ପଡ଼ା ଗାଁ। ବିଲାତି ବିଜ୍ଞାନୀ ବଂଶୀଧର ସାମନ୍ତରାୟ 1912 ମସିହାରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଉଦ୍ଭିଦ ବିଜ୍ଞାନୀ ଏହି ଅଧ୍ୟାପକ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ଶିଶୁ ସାହିତ୍ୟ ରଚନା କରି ପାଠକମାନଙ୍କର ପ୍ରିୟ ହୋଇପାରିଛନ୍ତି। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1940 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାହାକୁ ପାଠ୍ୟୋପଯୋଗୀ କରିବା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପ୍ରୟାସ କଲେ ଓ ତାହା ହିଁ ଛାତ୍ରମାନଙ୍କ ଜୀବନ ଗଠନରେ ପଥ ପ୍ରଦର୍ଶକ ହେବ, ଏ ଆଶା ନେଇ ତୁମ ଦଶମ ଶ୍ରେଣୀରେ ପାଠ୍ୟପୁସ୍ତକରେ ସ୍ଥାନିତ କଲେ। ଏବେ କଲମ ଆଉ ଖାତାର ଆବଶ୍ୟକ ପଡ଼ିଲା, ଲେଖ, ଯତ୍ନ ସହ ଶୁଣ। ପ୍ରଥମ ପ୍ରଶ୍ନ, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ସଭ୍ୟତା ବିଜ୍ଞାନ, ସଭ୍ୟତା ଓ ବିଜ୍ଞାନ ଦ୍ୱନ୍ଦ୍ୱ। ବଂଶୀଧର, ବଂଶୀ ଧରିଛନ୍ତି ଯେ, ଉପପଦ ତତ୍ପୁରୁଷ। ଉତ୍କଳ ସାହିତ୍ୟ, ଉତ୍କଳର ସାହିତ୍ୟ, ଷଷ୍ଠୀ ତତ୍ପୁରୁଷ। ସନ୍ଧି ବିଚ୍ଛେଦ କର, ସନ୍ଧି ବିଚ୍ଛେଦ କର। ଉନ୍ନତି, ଉତ୍ ଯୋଗନତି। ଅନ୍ୱେଷଣ, ଅନୁଏଷଣ। ତାପରେ ଏକ ପଦରେ ପ୍ରକାଶ କର। ଯାର ଶରୀର ନାହିଁ, ଅଶରୀରୀ। ଯାହା ଶରୀର ସମ୍ବନ୍ଧୀୟ, ଶାରୀରିକ। ଯାହା ବିଷୟ ସମ୍ବନ୍ଧୀୟ, ବୈଷୟିକ। ଯାହା ମନ ସମ୍ବନ୍ଧୀୟ, ମାନସିକ। ଯାହା ନୀତି ସମ୍ବନ୍ଧୀୟ, ନୈତିକ। ବିପରୀତ ଶବ୍ଦ ଲେଖ। ନିମ୍ନତର, ଉତ୍ତର ଉଚ୍ଚତର। ନିମ୍ନତମ, ବିପରୀତ ଉଚ୍ଚତମ। ବଂଶୀଧର ସାମନ୍ତରାୟଙ୍କ ଜନ୍ମସ୍ଥାନ କେଉଁଠି? କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ପଡ଼ା ଗ୍ରାମରେ। କେଉଁ ସହର ଉପକଣ୍ଠରେ ଏହି ବଡ଼ପଡ଼ା ଗ୍ରାମ? ପଟ୍ଟାମୁଣ୍ଡାଇ ସହର ଉପକଣ୍ଠରେ। କେଉଁ ବିଜ୍ଞାନରେ ସେ ଉଚ୍ଚତର ଶିକ୍ଷା ଲାଭ କରିଥିଲେ? ଉଦ୍ଭିଦ ବିଜ୍ଞାନ। ବଂଶଧର ସାମନ୍ତରାୟଙ୍କୁ କ'ଣ କୁହାଯାଏ? ଉଦ୍ଭିଦ ବିଜ୍ଞାନୀ।
କେଉଁଠାରୁ ସାମନ୍ତରାୟ ମହାଶୟ ବିଜ୍ଞାନର ଉଚ୍ଚତର ଶିକ୍ଷା ଲାଭ କରିଥିଲେ? ବିଲାତରୁ। ବଂଶୀଧର ସାମନ୍ତରାୟଙ୍କର କେଉଁ ବିଷୟ ରଚନା କରିବାରେ ଆଗ୍ରହ ଥିଲା? ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଓ ଶିଶୁ ସାହିତ୍ୟ। ବଂଶୀଧର ସାମନ୍ତରାୟଙ୍କ ରଚନା ଗୁଡ଼ିକ ମଧ୍ୟରୁ ଦୁଇଟିର ନାମ ଲେଖ। ମନେ ରଖ, ଦରିଆପାଲିର ସୁନା ଓ ଶିଶୁର ବୀଣା। ସଭ୍ୟତାର ବିକାଶରେ କାହାର ଅବଦାନ ଅଛି? ବିଜ୍ଞାନ। ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ କିଏ? ବିଜ୍ଞାନ। ବିଜ୍ଞାନକୁ ଅବଲମ୍ବନ କରି କିଏ ଉନ୍ନତ ହେବା ସମ୍ଭବ ହୋଇଛି? ଆଧୁନିକ ଯୁଗର ମଣିଷ। ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୁଏ କିପରି? ବିଭିନ୍ନ ବିଭାଗର ଉନ୍ନତି ଓ ଅବନତିର ପରିମାଣକୁ ବିଶ୍ଳେଷଣ କଲେ। ଆଜି ଏତିକି, ପୁଣି ଆର ପିରିୟଡ଼ରେ। ତୁମେ ଯତ୍ନର ସହ ମନେ ରଖ ଅଳ୍ପ ଅଳ୍ପ। ହଁ ପିଲେ, ମୋ ସବୁବେଳେ ମନେ ରଖିଥିବ, ବିଦ୍ୟାର୍ଥିନଃ କୁତ ସୁଖମ୍। ଯେ ବିଦ୍ୟାର୍ଥୀ ତା ସୁଖ ଆସିବନି। ସୁଖାର୍ଥିନ କୁତ ବିଦ୍ୟା, ଆଉ ସୁଖାର୍ଥୀର ବିଦ୍ୟା ହେବନି। ତୁମେ ଯେହେତୁ ବିଦ୍ୟାର୍ଥୀ, ବିଦ୍ୟାକୁ ଜୀବନ ଧନ ଭାବ। ବିଦ୍ୟା ଅମୂଲ୍ୟ, ତାହାକୁ ତୁମେ ଆୟତ୍ତ କରିପାରିଲେ ସାରା ଜୀବନ ଅମାପ ଧନ ସମ୍ପତ୍ତି, ଅନନ୍ତ ଯଶ, ଅକ୍ଷୟ ଗୌରବ ଆଉ ବିପୁଳ ବିଭବର ଅଧୀଶ୍ୱର ହେବ। ପଢ଼, ମନେ ରଖ, ତୁମର ଜୟ ହେଉ।